ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବହୁତ ମାତ୍ରାରେ ଥାଏ କି ସାର୍, ସବୁବେଳେ ଆମେ ଜୀବନର ଅଶାନ୍ତି, ଘରେ ଧନର ଅଭାବ ଏବଂ ସବୁବେଳେ ଆମ ଘର ଅସୁବିଧା ହେଉଛି ଏବଂ ଅଶାନ୍ତିରେ ଆମେ ଦିନ କାଟୁଛେ। କ'ଣ ଉପାୟ କଲେ, କେଉଁ ଭଗବାନଙ୍କୁ ଆମେ ପୂଜା ଅର୍ଚ୍ଚନା କଲେ ଯେଉଁଦ୍ୱାରା କି ସବୁ ମନସ୍କାମନା ପୂର୍ଣ୍ଣ ହେବ? ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। କେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଯେଉଁଦ୍ୱାରା କି ଜୀବନରେ ପ୍ରାୟତଃ ସବୁ ଦୁଃଖ ଯେମିତି ଦୂର ହେବ। ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ ଆଜି ଯେଉଁ ଭଗବାନ ଉପରେ ଆଲୋଚନା ଆମେ କରିବା ପାଇଁ ଯାଉଛେ, ଯେମିତି ଜାଣନ୍ତି ନୃସିଂହ ଭଗବାନ। ପ୍ରାୟତଃ ବହୁତ ଲୋକ ଜାଣିନାହାନ୍ତି କି ନୃସିଂହନାଥ ମନ୍ଦିର ଯଦି ଆପଣ ଯାଉଛନ୍ତି, ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ଏବଂ ବହୁତ କିଛି ଅସୁବିଧାରୁ ମଧ୍ୟ ଯଦି ଆପଣ ଗତି କରୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଲାଘବ ହେବ ଏବଂ ଆପଣଙ୍କର ଜୀବନର ଉନ୍ନତି, ସକ୍ସେସ୍ ଆପଣ ପାଇବେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଇଚ୍ଛା ଅଲଗା ଅଲଗା ପ୍ରକାର ଥାଏ। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କିଛି ଦାନ କରିବାକୁ ପଡ଼ିଥାଏ ଏବଂ କେଉଁ କେଉଁ ଜିନିଷ ଦାନ ଯଦି କରିବେ ଏବଂ ଯଦି କରିବେ କେଉଁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ, ଆପଣ ମଧ୍ୟ ଜାଣି ରଖନ୍ତୁ। ଯଦି ନୃସିଂହ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କଠୁ ଯଦି ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଇସବୁ ଜିନିଷ ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନର ବହୁତ କିଛି ପରିବର୍ତ୍ତନ ଆସିବ। ଯଦି ଆପଣ ଧନ ପାଇଁ କିମ୍ବା ସଞ୍ଚୟ ପାଇଁ ଭଗବାନ ନୃସିଂହଙ୍କୁ ନାଗେଶ୍ୱର ଫୁଲ ଚଢ଼ାଉଛନ୍ତି, ତାହେଲେ ଫୁଲ ଚଢ଼ାଇ ସାରିଲା ପରେ ସେଥିରୁ ଗୋଟେ ଘରକୁ ନେଇ ଆସନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଏବଂ ଯେଉଁ ଫୁଲଟିଏ ମଧ୍ୟ ଆଣିବେ, ଘରର ଆଲମାରି ଯେଉଁଠି ଟଙ୍କା ପଇସା ବା ସୁନା ଗହଣା ରଖୁଛନ୍ତି, ସେଇଠାରେ ହିଁ ଫୁଲଟିକୁ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଧନ ବୃଦ୍ଧି ହୋଇଥାଏ। ଯଦି ଆପଣ ଲାଇଫରେ ଧନ ସମସ୍ୟା ଆସୁଥାଏ କିମ୍ବା ଧନ ଅଭାବ ହେଉଥାଏ, ତାହେଲେ ଆପଣ ଭଗବାନ ନୃସିଂହ ଭଗବାନଙ୍କୁ ନାଗେଶ୍ୱର ଫୁଲ ଚଢ଼େଇବେ ଏବଂ ସେଥିରୁ ଗୋଟେ ଫୁଲ ଆଣିକି ଆପଣ ଯେଉଁଠାରେ ଟଙ୍କା ପଇସା ଆପଣ ରଖୁଛନ୍ତି, ସୁନା ଗହଣା ରଖୁଛନ୍ତି, ସେଇଠାରେ ସେ ଫୁଲଟି ରଖିଦିଅନ୍ତୁ। ଦେଖିବେ ଧନ ଏବଂ ସମ୍ପତ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଯଦି ଆପଣଙ୍କ ଜାତକରେ କାଳ ସର୍ପଦୋଷ ଦେଖାଯାଏ, ତେବେ ନୃସିଂହନାଥ ମନ୍ଦିରକୁ ଯାଇ ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଏହି ଦୋଷରୁ ମୁକ୍ତି ମିଳିବ। ଯଦି କୌଣସି ରାଶିର ଲୋକର ଜାତକରେ ଯଦି କାଳ ସର୍ପ ଯୋଗ ଅଛି, ତାହେଲେ ଆପଣମାନେ ନିଶ୍ଚିତ ନୃସିଂହନାଥ ମନ୍ଦିରକୁ ଦର୍ଶନ କରିବା ଦରକାର ଏବଂ ସେଇ ନୃସିଂହନାଥ ମନ୍ଦିରରେ ଆପଣ ମୟୂର ପୁଚ୍ଛ ବା ଗୁଚ୍ଛା ଆପଣ କିଛି ଦାନ କରନ୍ତୁ। ଦେଖିବେ କାଳ ସର୍ପ ଯୋଗରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ। ଯଦି ଆପଣ କୋର୍ଟ କଚେରୀ ମାମଲାରେ ଫସିଛନ୍ତି, ସବୁବେଳେ ଅଶାନ୍ତିରେ ରହୁଛନ୍ତି, ସବୁବେଳେ ଆପଣଙ୍କର ପରାଜୟ ହେଉଛି, ତାହେଲେ ଆପଣ ନୃସିଂହ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କୁ ଦହି ଭୋଗ ଲଗାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ରେଜଲ୍ଟ ମିଳିବ। ତେଣୁ ଯଦି ଆପଣ କୋର୍ଟ କଚେରୀ ମାମଲାରେ ଫସିଛନ୍ତି, ତାହେଲେ ଏଇ ଉପାୟ କରନ୍ତୁ, ଦେଖିବେ ଆପଣଙ୍କୁ ସୁଫଳ ମିଳିବ। ଯଦି ଅଜଣା ଶତ୍ରୁ ଆପଣଙ୍କୁ ସବୁବେଳେ ହଇରାଣ ହରକତ କରୁଛନ୍ତି, କାରଣ ଆଜିକା ସମୟରେ ମଧ୍ୟ ଦେଖୁଥିବେ ଶତ୍ରୁ କେଉଁ ପଟେ କେଉଁ ଦିଗ ଦେଇକି ଆସିବ ଆପଣ ଜାଣିପାରିବେ ନାହିଁ। କାରଣ ଆଜିକା ସମୟରେ ଶତ୍ରୁ ସାମ୍ନାସାମ୍ନି ଆସୁଥିଲେ ଶତ୍ରୁ ବୋଲି ଆପଣମାନେ ଭାବୁଥିଲେ, କିନ୍ତୁ ଏବେ ଗୁପ୍ତ ଶତ୍ରୁ ବେଶୀ, ଯେଉଁମାନେ କି ଆପଣଙ୍କ ମୁହଁରେ, ଆପଣଙ୍କ ସାମ୍ନାରେ ଭଲ କଥା କହୁଥିବେ, ଭଲ ଉପଦେଶ ଦେଉଥିବେ, କିନ୍ତୁ ଅନ୍ତରାତ୍ମାରେ ସେ ଚାହୁଁଥିବେ ଆପଣଙ୍କର ଉନ୍ନତି ନ ହେଉ, ସକ୍ସେସ୍ ଆପଣ ନ ପାଆନ୍ତୁ, ଅଶାନ୍ତିର ଆପଣଙ୍କର ଦିନ କାଟୁ ଏବଂ ସବୁବେଳେ ଅଭାବ ଅନାଟନରେ ବୁଡ଼ି ରୁହନ୍ତୁ ଆପଣ। ସେଥିପାଇଁ ଅଜଣା ଶତ୍ରୁ, ଶତ୍ରୁ ତ ସମସ୍ତେ କହନ୍ତି ସାମ୍ନାରେ ଯିଏ ଆସେ ଶତ୍ରୁ, ସେ ଶତ୍ରୁ ନୁହଁ। ଯେଉଁମାନେ ଗୁପ୍ତ ଶତ୍ରୁ ଅଛନ୍ତି, ଯଦି ଚାହୁଁଛନ୍ତି ସେମାନେ ଯଦି ଆପଣଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି କିମ୍ବା ଅଶାନ୍ତିରେ ଲାଗି ରହୁଛି, ତାହେଲେ ଆପଣ ମନେ ରଖନ୍ତୁ, ନୃସିଂହନାଥ ଭଗବାନଙ୍କୁ ମିଶ୍ରି ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କୁ ଶତ୍ରୁମାନେ ଯେଉଁ ହଇରାଣ ହରକତ କରୁଛନ୍ତି, ଶତ୍ରୁମାନେ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନ ନୃସିଂହନାଥ ଦୟାରୁ ଆପଣଙ୍କର ଜୀବନ ସୁଖମୟ ରହିବ, ଆପଣଙ୍କ ଫ୍ୟାମିଲି ମଧ୍ୟ ସୁଖମୟ ରହିବ ଏବଂ ନିଶ୍ଚିତ ଆପଣଙ୍କର ମଧ୍ୟ ଜୀବନ ମଧ୍ୟ ଭଲରେ କଟିବ। ଯଦି ଆପଣ କାହା ସହ ସମ୍ପର୍କ ତୁଟାଇ ଦେଇଛନ୍ତି, ତେବେ ସେ ସମ୍ପର୍କ ପୁଣି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନୃସିଂହନାଥ ମନ୍ଦିରରେ ଲୋକଙ୍କ ଭୋଜନ ପାଇଁ ଅଟା ଦାନ କରନ୍ତୁ। ଯଦି ଆପଣ ବହୁତ ଦିନ ହେଲା କାହା ସହିତ ସମ୍ପର୍କ କଟେଇ ଦେଇଛନ୍ତି କିମ୍ବା ପୁଣି ଚାହୁଁଛନ୍ତି ସିଏ ଆପଣଙ୍କ ସହିତ ମିଶନ୍ତୁ, କଥା ହୁଅନ୍ତୁ କିମ୍ବା ଆପଣଙ୍କ ସହିତ ସମ୍ପର୍କ ରଖନ୍ତୁ, ତାହେଲେ ଆପଣ ମଧ୍ୟ ନୃସିଂହନାଥ ମନ୍ଦିର ଯାଇ ଅଟା ଦାନ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ସମ୍ପର୍କ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି କିମ୍ବା ବହୁତ ଦିନରୁ ଯେଉଁ ସମ୍ପର୍କ ଆପଣଙ୍କର ନାହିଁ, ପୁଣି ସମ୍ପର୍କ ଦେଖିବେ ଯୋଡ଼ିବା ପାଇଁ ଲାଗିବ ଏବଂ ଆପଣଙ୍କର ମଧ୍ୟ ଭଲ ହେବ। ତା ସହିତ ଯଦି ଅତ୍ୟଧିକ ଋଣ, ଆଜିକା ସମୟରେ ଦେଖିବେ 90% ଲୋକ ବର୍ତ୍ତମାନ ଋଣଗ୍ରସ୍ତରେ ବର୍ତ୍ତମାନ ରହିଛନ୍ତି ଏବଂ ଋଣ ଭାରରେ ବ୍ୟସ୍ତ ବ୍ୟସ୍ତରେ ଯଦି ରହିଛନ୍ତି, ସେଥିରୁ ମୁକ୍ତି ମିଳୁନାହିଁ, ତେବେ ନୃସିଂହନାଥ ମନ୍ଦିରରୁ ଚାନ୍ଦିର କିଛି ସାମଗ୍ରୀ ମଧ୍ୟ ଦାନ କରନ୍ତୁ। ଯଦି ଆପଣ ଅତ୍ୟଧିକ ଲୋନ୍ କରଜରେ ବୁଡ଼ି ରହିଛନ୍ତି, ଚାହୁଁଛନ୍ତି ସେଥିରୁ ତ୍ରାହି ପାଇବା ପାଇଁ କିମ୍ବା ସବୁଥିରୁ ବଞ୍ଚିବା ପାଇଁ, ତାହେଲେ ନୃସିଂହନାଥ ମନ୍ଦିରରେ ମଧ୍ୟ ଆପଣ ଚାନ୍ଦିର କିଛି ଜିନିଷ ଭଗବାନଙ୍କୁ ଦାନ କରନ୍ତୁ। ଦେଖିବେ ଋଣରୁ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିଯିବ। ଯଦି କୌଣସି ରୋଗ ବହୁତ ଦିନ ହେଲାଣି ଆପଣଙ୍କୁ ହେଇଛି କିମ୍ବା କାହାକୁ ହେଇଛି, ସେଥିରୁ କିଛି ନିସ୍ତାର ପାଉନାହାନ୍ତି, ରୋଗ ଭଲ ହେଉନାହିଁ, ସବୁବେଳେ ରୋଗ ଲାଗି ରହୁଛି, ରୋଗ ଛାଡ଼ୁନାହିଁ, ତାହେଲେ ମନେ ରଖନ୍ତୁ ଭଗବାନ ନୃସିଂହନାଥ ଚନ୍ଦନ ଲେପ କରି ଗାଧେଇ ଦିଅନ୍ତୁ। ଦେଖିବେ ସେ ଲୋକର ରୋଗୀର ଦେଖିବେ ରୋଗ ଆସ୍ତେ ଆସ୍ତେ ଭଲ ହେବା ପାଇଁ ଲାଗିବ ଏବଂ ରୋଗ ମଧ୍ୟ ଭଲ ହୋଇଯିବ। ତା ସହିତ ମଧ୍ୟ ମନେ ରଖନ୍ତୁ, କହିବା ପାଇଁ ଚାହୁଁଛି, ନୃସିଂହ ଭଗବାନ ବହୁତ ଶୀଘ୍ର ମଧ୍ୟ ପ୍ରସନ୍ନ ହେଇଥାନ୍ତି। ତେଣୁ ଆପଣଙ୍କର ଭକ୍ତି ଭାବନା ଅନୁସାରେ ହିଁ ଆପଣଙ୍କୁ ଫଳ ମିଳିଥାଏ। ତେଣୁ ଆପଣ ଯେମିତି ଭକ୍ତି କରିବେ ସେମିତି ହିଁ ଫଳ ପାଇବେ। ଏବଂ ଆଜିକା ସମୟରେ ଲୋକମାନେ ଯେତେବେଳେ ଭଗବାନଙ୍କୁ ଭୁଲି ଯାଉଛନ୍ତି, ଭଗବାନଙ୍କୁ ପଚାରୁନାହାନ୍ତି, ତେଣୁ ଅଟୋମେଟିକାଲି ଦୁଃଖ ତ ପାଇବା ହିଁ ପାଇବେ। କାରଣ ଏ ଯୁଗର ଏ ସଂସାର ଯଦି ଆପଣ ତ୍ରାହି ପାଇବା ପାଇଁ ଚାହୁଁଛନ୍ତି କିମ୍ବା ସବୁବେଳେ ମୋ ସୁଖ ଦୁଃଖ ସବୁ ଯଦି ଚାହୁଁଛନ୍ତି, ତାହେଲେ ଭଗବାନଙ୍କ ଶରଣ ରୁହନ୍ତୁ। କାରଣ ଭଗବାନଙ୍କ ଶରଣ ରହିଲେ ଆପଣଙ୍କର ଜୀବନର ଦେଖିବେ ବହୁତ କିଛି ଅସୁବିଧା ଅଟୋମେଟିକାଲି ହିଁ ଚାଲିଯିବ। କିନ୍ତୁ ଭଗବାନ ଆଜି ଯେଉଁ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ମହାମାରୀ ଚାଲିଛି, ଏ ସମସ୍ୟା ଆଜି ମଣିଷ ଦ୍ୱାରା କୃତ, ଏ ଭଗବାନଙ୍କ ଦ୍ୱାରା କୃତ ନୁହଁ। ତେଣୁ ଆଜି ଆମେ ମଣିଷମାନେ ଯଦି ସଚେତନ ନ ହେବା, ଭଗବାନଙ୍କ ଶରଣ ନ ରହିବା, ଭଗବାନ ମନ୍ଦିର ନ ଯିବା, ପୂଜା ଅର୍ଚ୍ଚନା ତାଙ୍କୁ ନ କରିବା, ଭକ୍ତି ନ କରିବା, ସବୁବେଳେ ମଧ୍ୟ ଦୁଃଖର ଦିନ କାଟିବା। ତେଣୁ ନୃସିଂହନାଥ ଭଗବାନଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଇସବୁ ଜିନିଷ ଯଦି ଅସୁବିଧା ହେଉଥାଏ କିମ୍ବା ଲାଇଫ୍ରେ ଏଇସବୁ ଜିନିଷ ଯଦି ଘଟୁଥାଏ, ଆପଣ ଚାହୁଁଛନ୍ତି ତ୍ରାହି ପାଇବା ପାଇଁ କିମ୍ବା ସଫଳ ହେବା ପାଇଁ, ତେଣୁ ନୃସିଂହ ଭଗବାନଙ୍କୁ ମଧ୍ୟ ଏହି ଉପାୟରେ ପୂଜା ଅର୍ଚ୍ଚନା କରନ୍ତୁ, ଦାନ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସୁଫଳ ମିଳିବ। ଏବଂ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।